ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 27 ମାଓବାଦୀ ସହ ଟପ୍ କମାଣ୍ଡର ନିପାତ ପରେ ଡିଆର୍ଜି ଯବାନ ଖେଳିଲେ ହୋଲି। ମ୍ୟୁଜିକ୍ର ତାଳେ ତାଳେ ଏକାଠି ନାଚିଲେ। ଏକାଠି ହୋଇ ଡିଆର୍ଜି ଯବାନ ନାଚିବା ସହ ପରସ୍ପରକୁ ଅବିର ବୋଳିଥିଲେ। ଏପରିକି ସ୍ଥାନୀୟ ଅଞ୍ଚଳରେ ଯୁବତୀ ଏବଂ ଲୋକେ ଯବାନଙ୍କୁ ଅବିର ମାରିବା ସହ ବାଣ ଫୁଟାଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। କେହି କେହି ଯବାନଙ୍କ ଉପରକୁ ଫୁଲ ପକାଇ ସେମାନଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ଗତ 21 ତାରିଖରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନରେ ନିପାତ ହୋଇଥିଲେ ମାଓବାଦୀ। ଏମିତିକି ଏନକାଉଣ୍ଟରରେ ମାଓ ସଂଗଠନ ହେଡ୍ କୁହାଯାଉଥିବା ଶୀର୍ଷ ନେତା ବସବରାଜୁ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନିହତ ହୋଇଛି। ମୃତ ନକ୍ସଲଠାରୁ ଜବତ ହୋଇଥିବା ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପୂର୍ବରୁ ଭାରତକୁ 2026 ସୁଦ୍ଧା ମାଓମୁକ୍ତ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଥିଲେ। ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଜଙ୍ଗଲରେ 10,000 ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଯବାନଙ୍କ ଏନକାଉଣ୍ଟରରେ ଭୀତତ୍ରସ୍ତ ମାଓବାଦୀମାନେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତିନି ରାଜ୍ୟରେ 10,000 ଯବାନ ଘେରି ରହିଛନ୍ତି। ଅପରେସନରେ ସାମିଲ ଯବାନଙ୍କୁ ଆକାଶ ମାର୍ଗରୁ ହେଲିକପ୍ଟରରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ତିନି ରାଜ୍ୟର ସୀମାବର୍ତ୍ତୀ ଜଙ୍ଗଲ ଭିତରେ ଚାଲିଛି ମାଓ ବିରୋଧୀ ଅଭିଯାନ କଗାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।